ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ପିଙ୍କିର ଗ୍ରୀନ୍ ଗାର୍ଡ଼େନ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ସେଇଟା ଦେଖନ୍ତୁ, ବ୍ରହ୍ମକମଳଗଛରେ ଫୁଲ ଫୁଟିଛି। ଏହି ବ୍ରହ୍ମକମଳକୁ ନାଇଟ୍ କୁଇନ୍ ମଧ୍ୟ କହନ୍ତି। ଏଇଟା ରାତିରେ ଫୁଟେ। ଯଦି ଆପଣଙ୍କର ବ୍ରହ୍ମକମଳ ଗଛ ପୁରୁଣା ହେଇଗଲାଣି, 2-3 ବର୍ଷ ପୁରୁଣା ହେଇଗଲାଣି, ଗଛରେ ଫୁଲ ଆସୁନାହିଁ, ଗଛରେ ନ୍ୟୁଟ୍ରିସନର ଅଭାବ ଦେଖାଗଲେ ମଧ୍ୟ ଗଛରେ ଭଲ ଫୁଲ ଆସିନଥାଏ। ତ ଆଜି ଆସନ୍ତୁ ଜାଣିବା ଏହି ଭିଡ଼ିଓରେ ଆମେ ବ୍ରହ୍ମକମଳ ଗଛରେ ଭଲ ଫୁଲ ପାଇବା ପାଇଁ କେଉଁ ଖତ ସାର ସବୁ ଦେବା ଆଉ ଏହାର ଯତ୍ନ କିପରି ନେବା। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଏମିତି garden related, nature related video ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଓ ପାଖରେ ଥିବା ବେଲ୍ ଆଇକନ୍ ପାଖରେ ଅଲ୍ ବଟନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୋ ଭିଡ଼ିଓ ଯେତେବେଳେ ବି ଅପଲୋଡ଼ କରିବି ନୋଟିଫିକେସନ୍ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିଯିବ। ଏଇଟା ଦେଖନ୍ତୁ, ମୋର ପୁରୁଣା ଆଉ ଗୋଟେ ବ୍ରହ୍ମକମଳ ଗଛ। ଗଛ ବହୁତ ଭଲ ଭାବରେ ବଢ଼ିଛି, ହେଲେ ଗଛରେ ଏପର୍ଯ୍ୟନ୍ତ ଫୁଲ ଆସିନାହିଁ। ଆମର ବ୍ରହ୍ମକମଳ ଗଛରେ ଫୁଲ ଆସିବାର ଟାଇମ୍ ହେଉଛି ଯେତେବେଳେ ମନସୁନ୍ ଆରମ୍ଭ ହୋଇଥାଏ, ସେଇ ଟାଇମ୍ରେ ଗଛରେ ବହୁତ ଭଲ ଫୁଲ ଆସିଥାଏ। ମନସୁନ୍ ଆରମ୍ଭରେ ତ ବହୁତ ଫୁଲ ଫୁଟିଥାଏ, ତା ସହିତ ୱିଣ୍ଟର ସିଜନ୍ ପର୍ଯ୍ୟନ୍ତ ଆପଣ ବ୍ରହ୍ମକମଳ ଗଛରେ ଫୁଲ ଦେଖିବାକୁ ପାଇପାରିବେ। ତ ଏବେ ବି ଟାଇମ୍ ଅଛି, ଯଦି ଆମେ ଏଇ ଗଛର ଯତ୍ନ ଭଲ ଭାବରେ ନେବା, ଏଥିରେ ଆମେ ଫୁଲ ପାଇପାରିବା। ବ୍ରହ୍ମକମଳ ଗଛକୁ ଆପଣ ନର୍ସରୀରୁ ଆଣିକି ଲଗେଇ ପାରିବେ, ନହେଲେ ଆଉ କାହା ପାଖରେ ଯଦି ଗଛ ଅଛି, ଛୋଟ ପତ୍ର ଖଣ୍ଡେ ଆଣିକି ଆପଣ ଲଗେଇ ପାରିବେ। ଯେତେବେଳେ ଏହାର କଟିଂ ଲଗାଉଛନ୍ତି, ପ୍ରଥମେ ଛୋଟ ପଟରେ ଲଗେଇବେ, ତାପରେ ବଡ଼ ପଟରେ ଲଗେଇବେ। ଡାଇରେକ୍ଟ ଯଦି ଆପଣ ବଡ଼ ପଟରେ ଲଗେଇଦେବେ, ଗଛ ଭଲ ଭାବରେ ବଢ଼ିପାରିବ ନାହିଁ, ଗଛରେ ଜମାରୁ ବି ଫୁଲ ଆସିବ ନାହିଁ। ଆଗ ଛୋଟ ପଟରେ ଲଗେଇବେ, ଗଛ ବଡ଼ ହେଇଗଲା ପରେ ତାପରେ ବଡ଼ ପଟକୁ ରିପୋର୍ଟ କରିଦେବେ। ବ୍ରହ୍ମକମଳ ଗଛରେ ଭଲ ଫୁଲ ପାଇବାକୁ ହେଲେ ଗଛକୁ ଭଲ ସଏଲରେ ଲଗାଇବାକୁ ପଡ଼ିବ, ସଏଲ୍ ମିକ୍ସଚରରେ ଲଗାଇବାକୁ ପଡ଼ିବ। ଏଇଟା ମୁଁ ଗଛ ଲଗାଇଲା ବେଳେ ନେଇଥିଲି। ଏଇ ଗଛ ଲଗାଇବା ବେଳେ ମୁଁ ଗୋଟିଏ ଭାଗ ନେଇଥିଲି ଗାର୍ଡ଼େନ୍ ସଏଲ୍ ନେଇଥିଲି, ଆଉ ଗୋଟିଏ ଭାଗ ନେଇଥିଲି ମୁଁ କାଉଡଙ୍ଗ ଗୋବର ଖତ ନେଇଥିଲି, ଆଉ ଗୋଟିଏ ଭାଗ ରିଭର ସ୍ୟାଣ୍ଡ ମିକ୍ସ କରିକି ମୁଁ ଲଗେଇଥିଲି। ଗଛକୁ ଆପଣ ଯେତେବେଳେ ବି ଲଗାଉଛନ୍ତି, ୱେଲ୍ ଡ୍ରେନେଜ୍ ସଏଲ୍ରେ ଲଗାନ୍ତୁ। ପାଣି ଯଦି ଗଛ ମୂଳରେ ଜମିକି ରହିଗଲା, ଗଛରେ ଫଙ୍ଗସ୍ ଇନଫେକ୍ସନ୍ ଦେଖାଯାଏ। ସେଥିପାଇଁ ୱେଲ୍ ଡ୍ରେନେଜ୍ ସଏଲ୍ରେ ଲଗାନ୍ତୁ। ଆଉ ଯେଉଁ ପଟ୍ରେ ଲଗାଉଛନ୍ତି, ସେ ପଟ୍ରେ ଡ୍ରେନେଜ୍ ହୋଲ୍ ଭଲ ଭାବରେ ଥିବା ଦରକାର। ଗଛ ମୂଳରେ ପାଣି ଦେଲା ମାତ୍ରେ ଯେମିତି ଡ୍ରେନେଜ୍ ହୋଇଯାଉଥିବ। ଏଇଟା ଆଉ ଗୋଟିଏ ପଟ୍ରେ ଲାଗିଛି ବ୍ରହ୍ମକମଳ ଗଛ। ଏଇ ବ୍ରହ୍ମକମଳ ଗଛ ବହୁତ ଭଲ ଭାବରେ ବଢ଼ିବା ଆରମ୍ଭ କରିଦେଇଥିଲା। ଗଛର ଗ୍ରୋଥ୍ ବହୁତ ଭଲ ଥିଲା, କିନ୍ତୁ ଏହାର ପତ୍ର ଗୁଡ଼ାକ ମୁଁ ଦୁଇଥର କାଟିବା ଫଳରେ ଏବେ ଆଉ ଥରେ ଥରେ ନ୍ୟୁ ଲିଭ୍ସ ସବୁ ଆସିଗଲାଣି ଗଛରେ। ପ୍ରଥମେ ଗଛରେ ଫଙ୍ଗସ୍ ଇନଫେକ୍ସନ୍ ଦେଖାଗଲା, ସେଥିପାଇଁ ତାକୁ କାଟିବାକୁ ପଡ଼ିଲା। ତାପରେ ଗଛ ଆଉ ଥରେ ବଢ଼ିବା ଆରମ୍ଭ କଲା ସମୟରେ ପୁଣି ପୋକ ଗୁଡ଼ାକ ସବୁ ତା ପତ୍ର ଗୁଡ଼ାକ ଜାଲି କରିକି ଖାଇଥିଲେ। ସେଥିପାଇଁ ମୁଁ ଗଛର ପତ୍ର ଗୁଡ଼ାକ ସବୁ କାଟିଦେଲି। ଏଇଟା ଦେଖନ୍ତୁ, ପ୍ରଥମେ ଏମିତି ପତ୍ର ଗୁଡ଼ାକ ହଳଦିଆ ପଡ଼ିଯାଇଥିଲା, ସେଥିପାଇଁ ମୁଁ ଗଛର ସବୁ ହଳଦିଆ ପତ୍ର ଗୁଡ଼ାକ ସବୁ କାଟିକି ବାହାର କରିଦେଇଥିଲି। ଯଦି ଏହାକୁ ନ ବାହାର କରିବେ, ଗଛ ସାରା ଏଇଟା ସ୍ପ୍ରେଡ଼୍ କରିଯିବ। ଏହାକୁ ଯଦି ନ କାଟିବେ, ତାହେଲେ ସବୁ ଡାଳକୁ ଏହା ଡେଇଁବା ଆରମ୍ଭ କରିଦେବ, ଗଛ ମରିଯିବାର ବହୁତ ଚାନ୍ସ ଥାଏ। ସେଥିପାଇଁ କାଟିକି ବାହାର କରିଦେବା ଦରକାର। ବେଳେବେଳେ ଗଛରେ ପୋକ ଲାଗନ୍ତି, ଆଉ ପୋକ ଲାଗିଲେ ଗଛର ସବୁ ପତ୍ର ଜାଲି କରିକି ଖାଇଦେବେ। ଯଦି ସେମିତି ପତ୍ର ଗୁଡ଼ାକ ଅଛି, ଜାଲି କରିଦେଇଛନ୍ତି, ସେ ପତ୍ର ଗୁଡ଼ାକ ସବୁ କାଟିକି ବାହାର କରିଦେବା ଦରକାର। 15 ଦିନରେ ଥରେ ଆପଣ ଗଛ ମୂଳକୁ ହାଲୁକା ଭାବରେ ଖୋଳି ଦିଅନ୍ତୁ। ଖୋଳିଦେଲେ କ'ଣ ହେବ ନା, ମାଟି ହାଲୁକା ହେବା ସହିତ ଗଛ ମୂଳକୁ ଅକ୍ସିଜେନ୍ ବହୁତ ଭଲ ଭାବରେ ମିଳିପାରିବ।
ତା ସହିତ ଯେତିକି ସବୁ ଅନାବନା ଘାସ ଗଛ ମୂଳରେ ଅଛି, ସେସବୁ ବାହାରିଯିବ। ଗଛ ମୂଳରେ ଅନାବନା ଘାସ ରହିଲେ ଗଛ ଭଲ ବଢ଼ିପାରିବ ନାହିଁ, ତା ସହିତ ଗଛରେ ଫଙ୍ଗସ୍ ଇନଫେକ୍ସନ୍ ଦେଖାଯାଇପାରେ। ଯଦି ଆପଣଙ୍କର ବ୍ରହ୍ମକମଳ ଗଛ ଛୋଟ ଅଛି, ଭଲ ଭାବରେ ବଢ଼ିପାରୁନାହିଁ, ତାହେଲେ ଆପଣ ଗଛ ମୂଳରେ ଗୋବର ଖତ ଦିଅନ୍ତୁ। ଗୋବର ଖତ ସବୁବେଳେ ପୁରୁଣା ଗୋବର ଖତ ଦେବେ। 1 କିମ୍ବା 2 ବର୍ଷ ପୁରୁଣା ଗୋବର ଖତ ଦେଲେ ବହୁତ ଭଲ। ଗଛରେ ପୋକ ଲାଗିଥିବା ପତ୍ରକୁ କାଟିକି ବାହାର କରିଦେଲା ପରେ ନୂଆ ପତ୍ର ଗୁଡ଼ାକ ସବୁ ବାହାରିବା ଆରମ୍ଭ କରିଦେଲାଣି। ଏଇ ବ୍ରହ୍ମକମଳ ଗଛ ଭଲ ବଢ଼ିବା ପାଇଁ ମୁଁ ଏବେ ଗଛ ମୂଳରେ ଦେଉଛି 2 ବର୍ଷ ପୁରୁଣା ଗୋବର ଖତ ଦେଉଛି। ଯଦି ଆପଣଙ୍କର ଗଛ ପୁରୁଣା ହେଇଗଲାଣି, ଗଛରେ ଫୁଲ ଆସୁନାହିଁ, ଶୁଖିଲା ଖାଦ୍ୟରେ ଆପଣ ଭର୍ମି କମ୍ପୋଷ୍ଟ ଦେଇପାରିବେ। ଆମର କିଚେନ୍ ୱେଷ୍ଟ, ପନିପରିବା ଚୋପା ଆଉ ପତ୍ର ସଢ଼ାରୁ ଯେଉଁ ଖତ ହୁଏ ତାକୁ ଭର୍ମି କମ୍ପୋଷ୍ଟ କହନ୍ତି। ଆପଣ ସେଇ ଭର୍ମି କମ୍ପୋଷ୍ଟ ଗଛରେ ଦେଇପାରିବେ ଭଲ ଫୁଲ ଆସିବା ପାଇଁ। ଏଇ ବ୍ରହ୍ମକମଳ ଗଛରେ ଭଲ ଫୁଲ ପାଇବା ପାଇଁ ଏଇଟା ମୁଁ ଲିକ୍ୱିଡ଼ ଫର୍ଟିଲାଇଜର୍ ନେଉଛି। ଆମର ବର୍ଷା ଦିନରେ କୌଣସି ବି ଗଛରେ ଲିକ୍ୱିଡ଼ ଫର୍ଟିଲାଇଜର୍ ଦେବା କଥା ନୁହଁ। ଯଦି ଲିକ୍ୱିଡ଼ ଫର୍ଟିଲାଇଜର୍ ଦେଉଛନ୍ତି, ଗଛରେ ଫଙ୍ଗସ୍ ଇନଫେକ୍ସନ୍ ଦେଖାଯାଇପାରେ। ସେଥିପାଇଁ ମୁଁ ଏଇଟା ଯେଉଁ ବାନାନା ପିଲ୍ର ଲିକ୍ୱିଡ଼ ଫର୍ଟିଲାଇଜର୍ ନେଉଛି। ମଝିରେ ମୁଁ ବାନାନା ପିଲ୍ର ଲିକ୍ୱିଡ଼ ଫର୍ଟିଲାଇଜର୍ କିପରି ବନାଯାଏ ମୁଁ ତା'ର ଭିଡ଼ିଓ ସେୟାର କରିଥିଲି। ଯଦି ଦେଖିନାହାନ୍ତି ତାହେଲେ ଦେଖିଦେବେ, ନହେଲେ ତ ମୁଁ ଡେସ୍କ୍ରିପସନ୍ରେ ତା'ର ଲିଙ୍କ୍ ଦେଇଦେବି। ଏବେ ଯଦି ଆମେ କଦଳୀ ଚୋପାକୁ ପାଣିରେ ବତୁରେଇକି ଡାଇରେକ୍ଟ ଦେଇଦେବା, ତାହେଲେ ଗଛରେ ଫଙ୍ଗସ୍ ଇନଫେକ୍ସନ୍ ଦେଖାଯାଇପାରେ। ସେଥିପାଇଁ ମୁଁ ଏଇ କଦଳୀ ଚୋପାକୁ ଫୁଟେଇକି ତାକୁ ଥଣ୍ଡା କରିକି ମୁଁ ଗଛରେ ଏଇଟା ଦେଉଛି। ଆପଣ କଦଳୀ ଚୋପାକୁ ଖରାରେ ଶୁଖେଇକି ତାହାର ପାଉଡ଼ର ବନେଇକି ମଧ୍ୟ ଗଛରେ ଦେଇପାରିବେ। ୱିଣ୍ଟର ସିଜନରେ ଆଉ ରେନି ସିଜନରେ ଗଛକୁ ଫୁଲ୍ ସନଲାଇଟ୍ରେ ରଖିପାରିବେ, କିନ୍ତୁ ଆପଣ ସମର ସିଜନରେ ଗଛକୁ ଜମାରୁ ବି ଫୁଲ୍ ସନଲାଇଟ୍ରେ ରଖନ୍ତୁ ନାହିଁ, ସେମି ସେଡ୍ ଏରିଆରେ ଗଛକୁ ରଖନ୍ତୁ। ଯଦି ଫୁଲ୍ ସନଲାଇଟ୍ରେ ସମର ସିଜନରେ ରଖିବେ, ଗଛର ପତ୍ର ଗୁଡ଼ାକ ସବୁ ହଳଦିଆ ପଡ଼ିକି ନଷ୍ଟ ହେଇଯିବ। ଯଦି ଗଛରେ ଆପଣଙ୍କର ପୋକ ଦେଖାଗଲା କିମ୍ବା ଫଙ୍ଗସ୍ ଇନଫେକ୍ସନ୍ ଦେଖାଗଲା, ତାହେଲେ ଆପଣ ଫଞ୍ଜିସାଇଡ଼୍ ପାଉଡ଼ର ଗଛ ମୂଳରେ ଦେଇପାରିବେ। ଆଉ ଫଞ୍ଜିସାଇଡ଼୍ ପାଉଡ଼ରର ଲିକ୍ୱିଡ଼ ବନେଇକି ମଧ୍ୟ ଆପଣ ଗଛରେ ସ୍ପ୍ରେ କରିପାରିବେ। ଆଉ ନିମ୍ ଅଏଲ୍ ଯଦି ଆପଣଙ୍କ ପାଖରେ ଅଛି, ଆପଣ 1 ଲିଟର ପାଣିରେ ନିମ୍ ଅଏଲ୍, 1 ଚାମଚ ନିମ୍ ଅଏଲ୍ ମିକ୍ସ କରିକି ଆପଣ ଗଛରେ ସ୍ପ୍ରେ କରିପାରିବେ। ନହେଲେ ଫଞ୍ଜିସାଇଡ଼୍ ପାଉଡ଼ର ଆପଣ ଗଛରେ ତା'ର ଦେଇଦେଲେ ପୋକ ଗୁଡ଼ାକ ସବୁ ଗଛରୁ ଦୂରେଇ ଯିବେ। ଗଛରେ ଫଙ୍ଗସ୍ ଇନଫେକ୍ସନ୍ ନ ଦେଖାଯିବା ପାଇଁ ଏଇଟା ଗଛ ମୂଳରେ ମୁଁ ସାଫ୍ର ଫଞ୍ଜିସାଇଡ଼୍ ପାଉଡ଼ର ଦେଉଛି। ମୁଁ ତ ସବୁବେଳେ ଗଛରେ ଅର୍ଗାନିକ୍ ଫର୍ଟିଲାଇଜର୍ ହିଁ ଦିଏ। ଯଦି ଆପଣ କେମିକାଲ ଫର୍ଟିଲାଇଜର୍ ଦେବା ପାଇଁ ଚାହୁଁଛନ୍ତି, ଗଛ ଭଲ ବଢ଼ିବା ପାଇଁ ଆପଣ DAP ଦେଇପାରିବେ। ଗଛରେ ଭଲ ଫୁଲ ଆସିବା ପାଇଁ ଆପଣ ପଟାସ ଦେଇପାରିବେ। ଏହି ବ୍ରହ୍ମକମଳ ଗଛ ବିଷୟରେ ଯଦି କିଛି ଜାଣିବା ପାଇଁ ଚାହୁଁଛନ୍ତି, ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ମୁଁ ଯେତିକି ଜାଣିଛି ମୁଁ ଆପଣଙ୍କ ପାଖରେ ନିଶ୍ଚୟ ସେୟାର କରିବି। ଆଉ ଭିଡ଼ିଓଟି ଯଦି ମୋର ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଓ କମେଣ୍ଟ କରିଦେବେ। ଲାଷ୍ଟରେ ହାଇପ୍ ଅପସନ୍ ଆସୁଛି ଆଉ ମୋ ଭିଡ଼ିଓକୁ ହାଇପ୍ କରିଦେବେ। ଭିଡ଼ିଓକୁ ମୋର ଫୁଲ୍ ୱାଚ୍ କରିଥିବାରୁ ବହୁତ ବହୁତ ଧନ୍ୟବାଦ। ରହୁଛି, ଜୟ ଜଗନ୍ନାଥ।